କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଆଜି ପୁରୀ ଗସ୍ତ ସମୟରେ ପିପିଲି ଉତ୍ତରା ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସତ୍ୟବାଦୀରେ ପହଞ୍ଚି ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅତିବାହିତ କରିଥିଲେ। ପ୍ରଥମେ ପଞ୍ଚସଖା ସମାଧି ପୀଠ ପରିଦର୍ଶନ ପରେ ବକୁଳବନ ପରିଦର୍ଶନ କରି ପଞ୍ଚସଖା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସତ୍ୟବାଦୀ ହାଇସ୍କୁଲ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ସମୟ ଅତିବାହିତ କରି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ବିଶେଷ କରି ବକୁଳବନ ଶିକ୍ଷାର ଏନ୍ତୁଡ଼ିଶାଳରୁ ଆଶୀର୍ବାଦ ଭିକ୍ଷା କରି ଆସିଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ଦିନ ଭାରତ ଭଳିଆ ଦେଶରେ ମୋର ଭଳିଆ ଜଣେ ସାମାନ୍ୟ ଓଡ଼ିଆକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲେ, ଏକ ମୌଳିକ ବିଷୟକୁ ବୁଝିବା ପାଇଁ, ସମନ୍ୱୟ କରିବା ପାଇଁ ରାଜ୍ୟମାନଙ୍କର ସହ, ଦେଶ ବିଦେଶର ସମୃଦ୍ଧ ନାଗରିକମାନଙ୍କ ସହ, ବିଶିଷ୍ଟ ବିଚାରକମାନଙ୍କୁ ନେଇକି ଭାରତର ଶିକ୍ଷା ବ୍ୟବସ୍ଥା ଚାଲି ଆସିଛି। ମୁଁ ପିଲାଦିନୁ ଯୋଉ ମୌଳିକ ଶିକ୍ଷା କଥା ବୁଝିଛି, ଯୋଉ ଧନ୍ଦାମୂଳକ ଶିକ୍ଷା କଥା, ସ୍କିଲ୍ ଡେଭଲପମେଣ୍ଟ କଥା ବୁଝିଛି, ତାର କୋଉଠି ନା କୋଉଠି ପ୍ରେରଣା ଏ ବକୁଳ ବନ ବିଦ୍ୟାଳୟ ଅଛି। ମୁଁ ଆଜି ଏଠି ଆଶୀର୍ବାଦ ନେବା ପାଇଁ ଆସିଛି। ଏଠିକାର ଛୋଟ ଛୋଟ ବିଦ୍ୟାର୍ଥୀମାନଙ୍କ ସାଙ୍ଗରେ ଭେଟ ହେଲା। ସ୍କୁଲ ଏବେ ଆରମ୍ଭ ହେଇଛି ମାତ୍ର। ବଡ଼ ଉତ୍ସାହରେ ସେମାନେ ପାଖାପାଖି 2 ବର୍ଷର ବ୍ୟତିକ୍ରମ ପରେ ବିଦ୍ୟାଳୟକୁ ଫେରିଛନ୍ତି। ଉତ୍ସାହ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳିଲା। ଆଜିର ସ୍ଥିତି ସମ୍ପର୍କରେ ଏଠିକାର ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ବି ପରାମର୍ଶ କଲି।
ପିଲାମାନେ ମଧ୍ୟ ଅତି ନିକଟରେ ମନ୍ତ୍ରୀଙ୍କୁ ପାଇ ବେଶ୍ ଉତ୍ସାହିତ ଥିବା ବେଳେ ଶିକ୍ଷକ ମଧ୍ୟ ଖୁସି ଅନୁଭବ କରିଛନ୍ତି।
ସେ ଆଲୋଚନା ମଧ୍ୟରେ ସେ ଆମକୁ କିଛି ପ୍ରକାର କୋଶ୍ଚିନ୍ ପଚାରିଥିଲେ ଏବଂ ଆମେ ମଧ୍ୟ କିଛି କୋଶ୍ଚିନ୍ ଆନ୍ସର ଦେଇଥିଲୁ। ତାପରେ ସେ ଆମକୁ ମଧ୍ୟ କହିଥିଲେ ଅନ୍ୟ ଏକ ବାର ଆମ ବିଦ୍ୟାଳୟକୁ ଆସିବେ ଏବଂ ଆମ ସହିତ ଦର୍ଶନ, ଆମ ସହିତ କଥାବାର୍ତ୍ତା କରିବେ ଏବଂ ଆମକୁ ମଧ୍ୟ ପୁଣି ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଏକ ବାର ଗୋଟେ ଥର ନେଇ ରେଳ ଇଞ୍ଜିନ୍ ତିଆରି କାରଖାନାରେ ଭ୍ରମଣ କରାଇବେ ଏବଂ ଆମ ସ୍କୁଲର ବହୁତ ଉନ୍ନତି ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଅଞ୍ଚଳର ବିକାଶ ପାଇଁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଯେପରିକି ପୁରୀରୁ କୋଣାର୍କ ଗୋଟେ ରେଳ ଲାଇନ୍ ପକାଇବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମ ବିଦ୍ୟାଳୟକୁ ଆଉ ଥରେ ଆସି ଆମ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟରୁ ଆନ୍ତର୍ଜାତୀୟ ବିଦ୍ୟାଳୟ କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମନ ବହୁତ ଉତ୍ସାହିତ ଏବଂ ବହୁତ ଗର୍ବିତ। ଆଜି ପ୍ରଥମ ଥର ତାଙ୍କୁ ଦେଖି ମନରେ ଖୁସିର ଲହର ଉଠିଅଛି।
ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଅତି ସୌଭାଗ୍ୟର ଦିନ। ଆଜି ଆମେ ଗହଣରେ ଦୁଇଟା କେନ୍ଦ୍ର ମନ୍ତ୍ରୀ ଆମେ ପାଇପାରିଛୁ। ସେମାନେ ପ୍ରଥମ କରି ଆମ ବିଦ୍ୟାଳୟକୁ ପରିଦର୍ଶନ ପାଇଁ ଆସିଲେ ଏବଂ ବିଦ୍ୟାଳୟର ଅନେକ ଉନ୍ନତି କଥା ମଧ୍ୟ ଆଲୋଚନା କଲେ ଆଉ ଏଜୁକେସନ୍ ପଲିସି ବିଷୟରେ ମଧ୍ୟ ଆଲୋଚନା କଲେ। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ବହୁତ ସମୟ ବିଦ୍ୟାଳୟକୁ ଦେଇଛନ୍ତି। ତେଣୁ ଆମେ ସମସ୍ତେ ବିଦ୍ୟାଳୟ ତରଫରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ଗର୍ବିତ। ବିଦ୍ୟାଳୟର ଶ୍ରେଣୀ ଗୃହର ଆବଶ୍ୟକତା ଅଛି, ଅଡ଼ିଟୋରିୟମର ଆବଶ୍ୟକତା ଅଛି, ଡାଇନିଂ ହଲ୍ର ଆବଶ୍ୟକତା ଅଛି ଆଉ ସୌନ୍ଦର୍ଯ୍ୟକରଣ ଅନ୍ୟାନ୍ୟ ଆବଶ୍ୟକତା ଅଛି। ହଁ, ହେରିଟେଜ୍ ଆମର ଯେଉଁଟା ରହିଛି, ହେରିଟେଜ୍ କଟେଜ୍ ବିଲ୍ଡିଂ, ତାର ରିନୋଭେସନ୍ କରିବାର ଆବଶ୍ୟକତା।
ଅନ୍ୟପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଜିଲ୍ଲାରେ ପୁରୀ କୋଣାର୍କ ରେଳପଥର କାର୍ଯ୍ୟ ତଦାରଖ ପରେ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି।
ଆଉ ଓଡ଼ିଶାର ଯାହା କିଛି କାମ ହେବ, ଯାହା କିଛି ଏଠି ରେଳ ବିକାଶ ହଉ, କମ୍ୟୁନିକେସନ୍ସ ବିକାଶ ହଉ, ଡେଭଲପ୍ ହଉ, ଘରେ ଘରେ ଇଣ୍ଟରନେଟ୍ ପହଞ୍ଚୁ, ସେ ବିଷୟରେ ଆମେ ଆଜି ସଂକଳ୍ପ ନେଇକି ଏଠି ଆସିଛୁ। ମହାପ୍ରଭୁ ଜଗନ୍ନାଥଙ୍କର, ଆପଣମାନଙ୍କ ସମସ୍ତଙ୍କର ଆମେ ଆଶୀର୍ବାଦ ନେବା ପାଇଁ ଏଠି ଆସିଛୁ। ନିଶ୍ଚିତ ଭାବେ ଏଟାକୁ ଆମେ ଭଲ କରି ଷ୍ଟଡି କରିବୁ। ଷ୍ଟଡି କରିକି ଆପଣମାନଙ୍କ ପାଖରେ ଆମେ ପୁଣି ଉପସ୍ଥାପନ କରିବୁ। ଏଇଟା ମଧ୍ୟ ଗୋଟେ DPR ତିଆରି ହେଉଛି। DPR କେମିତି ତିଆରି ହଉ, ଭଲ କରି ତାର ପ୍ରପର ଷ୍ଟଡି ହଉ, ଷ୍ଟଡି ହେଇକି କାମ କରିବା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।